ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ବେଳେବେଳେ ଏଇ ଉପାୟ କେବଳ ନାରୀମାନଙ୍କ ପାଇଁ, କେବଳ ଝିଅମାନଙ୍କ ପାଇଁ ଏ ଉପାୟ। ବେଳେବେଳେ କ'ଣ ହେଇଥାଏ, ପଛରେ ପଡ଼ିଯାଇଥାନ୍ତି ବହୁତ ଲୋକ, ଆମକୁ ହଇରାଣ କରିବାକୁ ଦେଖିଥାନ୍ତି, ଆମକୁ ନଜରିଆ ତାଙ୍କର ବହୁତ ଅଲଗା ଥାଏ। ସମସ୍ତେ ନଥାନ୍ତି, କିଛି କିଛି ନାରୀମାନେ ଏଥିରେ, ଝିଅମାନେ, ନାରୀମାନେ, ମହିଳାମାନେ ୟାକୁ ଝେଲିଥାନ୍ତି। ଏ ପ୍ରୋବ୍ଲେମକୁ ଚାହିଁଥାନ୍ତି ଗୋଟେ ସମ୍ପର୍କରୁ ଛୁଟକାରା ମିଳୁ, କିନ୍ତୁ ମିଳିନଥାଏ। ସେମାନଙ୍କୁ ବ୍ଲାକମେଲିଂ କରାଯାଇଥାଏ, ସେମାନଙ୍କୁ ହଇରାଣ କରାଯାଇଥାଏ, ଆଉ ସେମାନେ ତା ଡିପ୍ରେସନରେ ରହିଥାନ୍ତି, ଆଉ ସେମାନଙ୍କୁ ଅସୁବିଧାର ସମ୍ମୁଖୀନ ହେଇଥାନ୍ତି। ତାକୁ ନେଇ ତାଙ୍କର ବହୁତ କିଛି ଜିନିଷକୁ ସେମାନେ ଲସ୍ ବି କରିଦେଇଥାନ୍ତି। ଏ ଜିନିଷ ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଡିପ୍ରେସନକୁ ସେମାନେ ଚାଲି ଯାଇଥାନ୍ତି, ନିଜର କାର୍ଯ୍ୟରୁ ସେମାନେ ଡିଆଟାଚ୍ ହେଇଯାଇଥାନ୍ତି। ଏଇଟା କେତେବେଳେ ହେଇଥାଏ? ଯେତେବେଳେ ଆପଣଙ୍କର ଜାତକରେ ଆପଣଙ୍କୁ ବ୍ଲେମ୍ କରାଯିବ, ଆପଣଙ୍କର ପଛରେ ଜଣେ ପଡ଼ିବେ। କେତେବେଳେ ପଡ଼ିବେ? ସପ୍ତମ, ଅଷ୍ଟମ ଏବଂ ତା ସହିତ ଦ୍ୱିତୀୟ ଭାବ ଯଦି ପାପ ପୀଡ଼ିତ ଅବସ୍ଥାରେ ଗ୍ରହଟି ରହିଛି ଏବଂ ତା ସହିତ ଅଲଗା ତ୍ରିକ ଭାବର ଗ୍ରହଙ୍କ ସହିତ ଯୋଗରେ ଆସିଯାଇଛି, ସେ ଜାଗାରେ ସେ ସମସ୍ୟାଟି ସୃଷ୍ଟି ହେଇଥାଏ। ଏମିତି ନାହିଁ କି ହେଇଯିବ ସବୁ ଜିନିଷ। ଷ୍ଟାର ପାୱାରକୁ ମୁଁ ବେଶୀ ମାନିଥାଏ। ଷ୍ଟାର ମାନଙ୍କର ପାୱାର, ନେଗେଟିଭ ପାୱାରଟା ବହୁତ ଅଧିକ ରହିଗଲା, ଆପଣଙ୍କୁ ବ୍ଲେମ୍ କରାଯିବ ସେ କ୍ଷେତ୍ରରେ। ଯଦି ଆପଣ ବି ଏମିତିର ଶିକାର ହେଉଛନ୍ତି, ଆପଣ ବି ମାନେ କୌଣସି ରିଲେସନ୍ ଏମିତି ଅଛି ନା, ବହୁତ ଗୁଡ଼ିଏ ଆମେ ବେଳେବେଳେ କ'ଣ ହେଇଥାଏ, ଖାଲି ସବୁ ସମ୍ପର୍କ ନାହିଁ, ବେଳେବେଳେ ଆମେ ଗୋଟେ ଗୋଟେ ସମ୍ପର୍କ ରହିବାକୁ ଚାହିଁନଥାନ୍ତି। ପଡ଼ୋଶୀ ହୁଅନ୍ତୁ, ବନ୍ଧୁ ହୁଅନ୍ତୁ, ଅଫିସର କଲିଗ ହୁଅନ୍ତୁ, ଏମିତି ତାଙ୍କ ସହିତ ଆମେ କଥା ହେବାକୁ ଇଚ୍ଛା ନଥିବ, ତ ସେମାନେ ଆପଣଙ୍କୁ ପଛରେ ପୁରା ପଡ଼େଇଥିବେ, ଆପଣଙ୍କୁ ହଇରାଣ କରିବେ, ବାରମ୍ବାର ଫୋନ୍ କରିବେ, ଇରିଟେଟ୍ କରିବେ। ଏ ସବୁ ଜିନିଷ ଯଦି ଆପଣଙ୍କ ଲାଇଫରେ ଆସୁଛି ନା, ତେବେ ଆପଣ ଏକ ସୁନ୍ଦର ଉପାୟକୁ ଶ୍ରଦ୍ଧାର ସହିତ କରନ୍ତୁ, କେମିତି ଭାବରେ ଛୁଟକାରା ମିଳିବ ତାଙ୍କଠାରୁ। ଆପଣ କ'ଣ କରିବେ? ଗୋଟେ ହ୍ୱାଇଟ୍ ପେପର ଆଣିବେ। ହ୍ୱାଇଟ୍ ପେପର ଆଣିଲେ ଆଖିରେ ଯେଉଁ କାଜଲ ଆପଣ ଲଗାଉଛନ୍ତି, ସେ କାଜଲ ଆପଣ ଆଣିବେ। ଆଖିରେ ଲଗାଉଥିବା କାଜଲ ଯଦି ନ ହେଉଛି, ଆଭେଲେବୁଲ୍ ନାହିଁ, ଏମିତି ନାହିଁ କି ଯେଉଁ ପେନସିଲରେ ଆପଣ କାଜଲ ଲଗାଉଛନ୍ତି ସେ ପେନସିଲ କାଜଲ ହେବନି, ଯେଉଁ ଡବାରେ ଯେଉଁ ଆସିଥାଏ କାଜଲ ଯେଉଁ ଥାଏ, ସେଟାକୁ କାଜଲକୁ ଆପଣ ଆଣିବେ। ଶୁଖି ଯାଇଥିବା ବେଲ କଣ୍ଟା, କମଳା କଣ୍ଟା, ଲେମ୍ବୁ ଗଛର କଣ୍ଟା, ଏଇ ତିନୋଟିରୁ କିଛି ଗୋଟେ। ଶମି ଗଛର କଣ୍ଟା ବି ହେଇପାରିବ, ବେଲ ଗଛର କଣ୍ଟା ହେଇପାରିବ, କମଳା ଗଛର କଣ୍ଟା ହେଇପାରିବ, ଲେମ୍ବୁ ଗଛର କଣ୍ଟା ହେଇପାରିବ, କିନ୍ତୁ ସେଇଟା ଶୁଖି ଯାଇଥିବା ଦରକାର। ସେଇଟା କଞ୍ଚାରେ ଆପଣ ମାନେ ଆପଣ ଯିବେ, ଗଛରୁ ଛିଡ଼େଇବେ, ଆଣିବେ, ଲେଖିବେ, ସେଇଟା ହେବ ନାହିଁ। ଶୁଖି ଯାଇଥିବ, ଆପଣ ଶୁଖେଇଦେବେ, କିଛି ଦିନ ଶୁଖେଇଦେବେ। ଶୁଖି ସାରିଲା ପରେ ଆପଣଙ୍କର ଯେଉଁ ହ୍ୱାଇଟ୍ ପେପରରେ ଆପଣ କ'ଣ କରିବେ? ଅମାବାସ୍ୟାରେ କଲେ ଏଇଟା ବହୁତ ଭଲ, ଅମାବାସ୍ୟା ତିଥିରେ କଲେ ବହୁତ ଭଲ, ନହେଲେ ଆପଣ ଶନିବାର କଲେ ବି ବହୁତ ଭଲ ହେବ, ମଙ୍ଗଳବାର କଲେ ତ ଆହୁରି ବହୁତ ଭଲ ହେବ। ଆପଣ ସେ କାଜଲକୁ ସେ କଣ୍ଟାରେ ଆପଣ ଆଣିବେ। କଣ୍ଟାରେ ଆଣି କାଜଲକୁ ନେଇଗଲେ, ନେଇକି ସେ ବ୍ୟକ୍ତିର ନାମକୁ ଆପଣ ଲେଖିବେ, ଯେଉଁ ବ୍ୟକ୍ତି ଆପଣଙ୍କୁ ବହୁତ ଇରିଟେଟ୍ କରୁଛି, ଆପଣଙ୍କୁ ହଇରାଣ କରୁଛି, ଆପଣଙ୍କୁ ପଛରେ ପଡ଼ିଯାଇଛି, ଆପଣଙ୍କୁ ବିରକ୍ତି କରୁଛି, ଆପଣଙ୍କର ଇଚ୍ଛା ନାହିଁ, ଆପଣଙ୍କର କୌଣସି ସ୍ୱାର୍ଥ ନାହିଁ ବା ଆପଣ ତାଙ୍କୁ ଧୋକା ଦେଇନାହାନ୍ତି, ଆପଣ ତାଙ୍କ ପ୍ରତି କୌଣସି ଅନ୍ୟାୟ କରିନାହାନ୍ତି, କିନ୍ତୁ ସେ ଆପଣଙ୍କୁ ହଇରାଣ କରିବାକୁ ଚାହୁଁଛି, ଆପଣଙ୍କର ଇଚ୍ଛା ବିରୁଦ୍ଧରେ ଯିବାକୁ ଚାହୁଁଛି, ସେଇମାନେ ଏଇ ଉପାୟକୁ କରିବେ। ଆପଣ ତାଙ୍କର ନାମ ଲେଖିଦେବେ ସମ୍ପୂର୍ଣ୍ଣ ଭାବରେ। ଯଦି ଗୋତ୍ର ବି ମାଲୁମ ଥିବ, ତେବେ ଗୋତ୍ର ଲେଖିଲେ ତ ଇଏ ଆହୁରି ଶୁଭ ହେବ। ତାଙ୍କର ଡିଟେଲ୍ସ ଆପଣଙ୍କ ପାଖରେ ଯାହା date of birth, time, place ତ ଥିଲେ ତ ଆହୁରି ଭଲ, ଗୋତ୍ର ଥିଲେ ତ ଆହୁରି ଭଲ, ନାମ ତ ଜାଣିଥିବେ ଆପଣ ଯିଏ ଆପଣଙ୍କୁ ହଇରାଣ କରୁଛି। ନାମ ଲେଖିଦେବେ, ତାପରେ ଗୋତ୍ର ଲେଖିଦେବେ, ତାଙ୍କ ଡିଟେଲ୍ସ ଲେଖିଦେବେ। ଯଦି କିଛି ଜଣା ନାହିଁ, ନାମ ଜଣାଥିବ, ଯେତିକିଟା ନାମ ଜାଣିଛନ୍ତି, ତାଙ୍କର ନିକନେମ୍, ଭଲ ନାମକୁ ଲେଖିଦେବେ। କଣ୍ଟାରେ ଲେଖିଲେ, ଲେଖିଲା ପରେ ଏ କାଗଜକୁ ଆପଣ ଚାରି ଫୋଲ୍ଡ କରିବେ। ଚାରି ଫୋଲ୍ଡ କରି ଗୋଟେ ଭାରି ଜାଗା, ମାନେ ବଡ଼ ପଥର ହେଇଥିବ, ପଥର ତ ସବୁଠୁ ଭାରି ନା, ନହେଲେ ଆଉ ତ ସେମିତି କିଛି ନାହିଁ, ଯଦି କଂକ୍ରିଟର କିଛି ଗୋଟେ ଖୁଣ୍ଟି କି କ'ଣ ପଡ଼ିଥିବ ତା ତଳେ, ନହେଲେ ବଡ଼ ହେଭି ହେଭି ପଥର ଯେଉଁ ଅଛି, ବଡ଼ ଓଜନ ପଥର ଅଛି, ସେ ପଥର ତଳେ ଏଟାକୁ କ'ଣ କରିବେ ଆପଣ? ଏ ଚାରି ଫୋଲ୍ଡ କରିଦେଲେ, ଏ ପେପରକୁ ଆପଣ ରଖିଦେଲେ। ଯେତେବେଳେ ଆପଣ ଲେଖିବେ କଣ୍ଟାରେ, ସେତେବେଳେ ଆପଣ ସେ କାଗଜକୁ ସବୁବେଳେ ସେଟା ୟୁନିଭର୍ସକୁ ଯାଏ ସେ ଜିନିଷ, ଆପଣ ସେଠି ଭାଇବ୍ସ ଦେବେ, ତୁମେ ତୁମ ବାଟରେ, ମୁଁ ମୋ ବାଟରେ, ମୋ ସହିତ ଲାଗନି, ମୋତେ କିଛି ହଇରାଣ କରନି, ଏମିତି ଭାବରେ ଆପଣ କହିବେ। କହିକି 8ଟି ଶନିବାର, ଯଦି ମଙ୍ଗଳବାର କରିଛନ୍ତି 8ଟି ମଙ୍ଗଳବାର କରିବେ, 8ଟି ଶନିବାର କରିବେ। ଯଦି ଅମାବାସ୍ୟା ଦିନ ଆପଣ କରୁଛନ୍ତି, ଅମାବାସ୍ୟାରେ ଯଦି କରିବେ, ତେବେ ଅମାବାସ୍ୟାକୁ କାଉଣ୍ଟ କରିବେ ଏକ, ତାପରେ ମଙ୍ଗଳବାର, ଶନିବାର, ଏମିତି ସବୁ ମିଶିକି 8 ଦିନ ହେଉଥିବ। 8 ଥର ଆପଣ ତାକୁ କ'ଣ କରିବେ, ସେ ତଳେ ରଖିକି ତାକୁ ମାଡ଼ିଦେବେ। ଦେଖିବେ ସେ ଆପଣଙ୍କୁ କିଛି ଆପଣଙ୍କର କ୍ଷତି କରିପାରିବନି, ଆପଣ ତାଠୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତ ହେଇଯିବେ, ଆପଣ ପୁରା ଫ୍ରି, କିଛି ହଇରାଣ କରିପାରିବନି ସେ ଆପଣଙ୍କୁ।
କିଛି ନାହିଁ, ଆପଣଙ୍କର ଖାଲି ଟିକେ ଶ୍ରଦ୍ଧା ଆଉ ବିଶ୍ୱାସ, ତେବେ ଆପଣଙ୍କର କାମ ନିଶ୍ଚୟ ଭାବରେ ହେଇଯିବ। ଶ୍ରଦ୍ଧାର ସହିତ କରନ୍ତୁ ଏବଂ ନିହାତି ଭାବରେ ଏକ ମୁକ୍ତ ଭାବରେ ରୁହନ୍ତୁ, କାହାର ଖରାପ ନଜର ଭିତରେ ଆପଣ ଆସନ୍ତୁ ନାହିଁ, ଶ୍ରଦ୍ଧାର ସହିତ କରନ୍ତୁ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।